ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଡ଼ ପାହାଡ଼ ଘେରା ମାଟି ଚନ୍ଦନ। କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ।
ପଡ଼ିଲା ସଭିଙ୍କ ଭିତରେ, ଜାଣିଲେ ତ ରଜା କାଲି ପ୍ରଭାତରେ। ଧରମାର ଚୁଳି ମାରିବାର କଥା, ଲାଜେ ନଇଁ ଯିବ କାରିଗରୀ ମଥା। ପଚାରିଲେ ଡାକି ବିଶୁକୁ ସଭିଏଁ, ମନ ଖୋଲି କହ।
କେତେ ମିନିଟ୍ ଯାଇଛି?
7 ଯାଇଛି।
କେତେ କରିବୁ?
ନା, ଏଇଟା ସାର୍ ଆମର
ବ୍ରେକ୍ କରିଦେବା। କେତେ ଯାଇଛି?
7 ଯାଇଛି।
ଟିକେ ପଛକୁ ଦେଲି।
ଟିକେ ପଛକୁ।
ପଛକୁ ଦେଲି, ଟିକେ ପଛକୁ ଦେଲି।
ଆଡ଼ଜଷ୍ଟ କର। ଯେଇଟା ଭାବୁଥିଲି ସେଇଟା।
ଟିକେ ପଛକୁ ଦେଲି।
ରେଡ଼ି, ଆଡ଼ଜଷ୍ଟ କର।
ଭାଳିନି ପଡ଼ିଲା।
ଭାଳିଣୀ ପଡ଼ିଲା ସଭିଙ୍କ ଭିତରେ, ଜାଣିଲେ ତ ରଜା କାଲି ପ୍ରଭାତରେ। ଧରମାର ଚୁଳି ମାରିବାର କଥା, ଲାଜେ ନଇଁ ଯିବ କାରିଗରୀ ମଥା। ପଚାରିଲେ ଡାକି ବିଶୁକୁ ସଭିଏଁ, ମନ ଖୋଲି କହ ଭାଇ, ଆଜି ଏ ବାରସ ବଢ଼େଇରେ ଦାୟୀ ଅବା ତୋ ପୁଅରେ ଦାୟୀ। ବୁଝାଇ ସଭିଙ୍କୁ କହିଲା ଧରମା, ଯଶେ ମୋର ନାହିଁ ମୂଲ। ଯଦି ଚୂନ କାଳି ଲାଗିବ ମୋ ପାଇଁ, ବାପ ଭାଇ ନୁହେଁ ମୋର। ଧରମାର ଆଗେ ବାରସ ହରତି, କଳାର ଚାତୁରୀ ରଣେ। ହାରି ଶୋଇଗଲେ ବୋଲି ଏଇ କଥା ଦୁନିଆ ନ ଜାଣୁ ଦିଏ। ଉଲ୍କା ଖସିଲା, ଝଞ୍ଜା କୋଚିଲା, ଉରୁମି ଉଠିଲା କୋଠି। ଶିଳ୍ପୀ ଜାତିର ଭାଲେ ଚିରଦିନ କଳଙ୍କ ରହିଲା ରାତି। ଧରମା ଉଠିଲା ଦେଉଳ ଚୂଳରେ, ଛୁଟାଇ ଦୁନିଆ ମାୟା। ଆକାଶ ବତାସେ ହାୟ ଦଶ ଦିଶେ ଘୋଟିଲା ବିଷଦ ଛାୟା।
ବାह ବାହ ବାହ! ବାହ ବାହ ବାହ!